ମ୍ୟାଡ଼ାମଙ୍କର ଦେହ କିଛି ଆଗରୁ ବି କିଛି ନଥିଲା, କିଛି ଆଗରୁ କୌଣସି ପ୍ରୋବ୍ଲେମ୍, ଏମିତି ଥଣ୍ଡା କାଶ ବି ତାକୁ ହୁଏନି, ଟିକେ ଷ୍ଟ୍ରଙ୍ଗ ଟିକେ, ଆଉ ବହୁତ ସବୁ କାମ ବି କରେ। କିନ୍ତୁ କାଲି ଏଇ ଗଲା ରାତ୍ରିରେ 11ଟା 12ଟା ହେବ, ତାର କ'ଣ ପ୍ରୋବ୍ଲେମ୍ ହେଲା, ବ୍ୟାକ୍ ପ୍ରୋବ୍ଲେମ୍ ହେଲା। 11ଟା 12ଟା ନୁହେଁ, ବୋଧେ 2ଟା 3ଟା ହେବ, ବ୍ୟାକ୍ ପ୍ରୋବ୍ଲେମ୍ ହେଲା। ସେମାନେ ବିବେକାନନ୍ଦ ତା ସ୍ୱାମୀ ନିଜେ ନେଇକି ଆସିଲେ, ଆଉ ତା ଶ୍ୱଶୁର ବି ଆସିଥିଲେ। ହଁ, ସେ ବି ଏଇଠୁ ଝିଅ ବି ଚାଲିକି ଗଲା, ନର୍ମାଲ ପ୍ରୋବ୍ଲେମ୍ ତାର କିଛି ବି ନାହିଁ। ଆଉ ଏଇଠୁ ବି ଝିଅ ଚାଲିକି ଗଲା ବି, ଗାଡ଼ିରୁ ଓହ୍ଲେଇକି, କାରରୁ ଓହ୍ଲେଇକି ଚାଲିକି ଗଲା। ତାପରେ ସେମାନେ ଡକ୍ଟର ପ୍ରେସକ୍ରାଇବ୍ କଲେ ଇଞ୍ଜେକ୍ସନ୍ ବି, ଏମାନେ ଏଇଠୁ ଇଞ୍ଜେକ୍ସନ୍ କିଣିଛନ୍ତି।
କୋଉ ଡକ୍ଟର ପ୍ରେସକ୍ରାଇବ୍ କଲେ?
ଡକ୍ଟର ସଞ୍ଜୟ ପଣ୍ଡା।
ସଞ୍ଜୟ ପଣ୍ଡା।
ସେ ଏଇଠୁ ବି ପ୍ରେସକ୍ରାଇବ୍ କଲେ, ଏଇଠୁ ବି ଇଞ୍ଜେକ୍ସନ୍ କିଣା ହେଲା, ଏଇଠୁ ଇଞ୍ଜେକ୍ସନ୍ କିଣିଦେଲେ। ୱିଦିନ୍ 5 to 10 minutes ଭିତରେ ଝିଅ ଡେଥ୍ ହେଇଗଲା, ଭଉଣୀ ମୋର। ହଁ, ଭେଟିଥିଲୁ, ଭେଟିଲୁ, ଏବେ ବି ସେ ଡକ୍ଟର ବି ଅଛନ୍ତି। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ବହୁତ ଇମୋସନାଲ୍, ଯେହେତୁ ଆମର ଗୋଟେ ଭଉଣୀ ନା, ସେ ଆମ ଫ୍ୟାମିଲିରେ 25 26 ଜଣ, ଗୋଟେ ଭଉଣୀ, 25 26 ଭାଇ। ତେଣୁ ଯେତେବେଳେ ଆସିଲୁ, ଆମେ ଏଣ୍ଟ୍ରି କଲୁ, ଆମ ବୋଉ, ଖୁଡ଼ି, ଭାଉଜ ସମସ୍ତେ ଆସିଥିଲେ, ଆମ ଭାଇ ବି ଆସିଥିଲା। ତାପରେ ଏମାନଙ୍କର ଯେଉଁ ବାଉନ୍ସର ଏଠି ଅଛନ୍ତି, ସେମାନେ ଯେତେବେଳେ ଇମୋସନାଲ୍ ହେଇକି ଭାଇ ଆମର ପଚାରିଲା କ'ଣ ହେଲା କ'ଣ ହେଲା ବୋଲି, ତ ଏମାନେ ତାକୁ ଆଟାକ୍ କଲେ, ହେଲା, ଭଗେଇ ଦେବା ପାଇଁ ଚେଷ୍ଟା କଲେ। ତାପରେ ଆମର ଯେତେବେଳେ ସମସ୍ତେ ଆସିଲେ, ସେ ଲୁଚିକି କୁଆଡ଼େ ପଳେଇଛନ୍ତି ଡକ୍ଟର। ଆଉ ଡକ୍ଟର ନିଜେ ବି ଇଞ୍ଜେକ୍ସନ୍, ମାନେ ଇଞ୍ଜେକ୍ସନ୍ ନିଜେ ବି ଦେଇନାହାନ୍ତି ଡକ୍ଟର, ଖାଲି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଇଞ୍ଜେକ୍ସନ୍ ସେଠୁ ଦେ ଆଣିକି ବୋଲି। ସେ ଜଣେ ଅନନୋନ୍ ପର୍ସନ୍ ବୋଧେ ଅଭିଜ୍ଞତା ନାହିଁ, କାରଣ ସେ ଥିଲେ ବି ଲୁଚି ନଥାନ୍ତା। ଆଉ ସେ ବି ଏପର୍ଯ୍ୟନ୍ତ ନାହିଁ, ରଘୁ ବୋଲି ତାର ନାମ, ରଘୁ ଶିଶିର, ଦୁଇ ଜଣ ଥିଲେ ବହୁତ। କାରଣ ସେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କି ସିକ୍ରେଟ୍, ହଁ ସେ କହୁଛନ୍ତି, କିନ୍ତୁ ସେମିତି କିଛି ଆମ ପାଇଁ ପ୍ରୁଭ୍ ନାହିଁ ସେମାନେ ଫାର୍ମାସିଷ୍ଟ ବୋଲି, ବୁଝିଲେ। ସେମାନେ କେତେବେଳେ କହୁଛନ୍ତି ସେମାନେ ଏଠି ମ୍ୟାନେଜ୍ କରନ୍ତି, କି କେତେବେଳେ କହୁଛନ୍ତି ସେମାନେ ଫାର୍ମାସିଷ୍ଟ। ସିଏ ମୁଁ ଡକ୍ଟରଙ୍କୁ ପଚାରେ, ଡକ୍ଟର ପଚାରିଲି ଯେତେବେଳେ ଏଇ କଥା, ସେ କହିଲେ କି ନାଇଁ, ଆଉ ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦେଲି ଏଇଟା କର, ସେ ସେଇଠୁ କଲା। ତାପରେ 5 ମିନିଟ୍ସ ଭିତରେ ତାକୁ ଛାଟି ପିଟି ହେଇଛି, ଏମିତିକି ତାର ୟୁରିନାଲ୍ ବି ହେଇଯାଇଛି, ହେଲା। 5 ମିନିଟ୍ସ ମାନେ ବେଡ଼୍ରେ ସେ ଠିକ୍ ଛଟପଟ ହେଇ ଛଟପଟ ହେଇକି ପରିସ୍ରା କରିଦେଇଛି। ତାଙ୍କର ବଡ଼ ଯାଆ ଯିଏ ସେଇଠି ଥିଲେ, ତାଙ୍କ ବଡ଼ ଯାଆ ଡାକ୍ତରଙ୍କୁ ଡାକିବାକୁ ଯାଉଛନ୍ତି, ଡକ୍ଟର ଲୁଚୁଛନ୍ତି, ଆଉ ଆସିଲେନି କେହି ସେବେ ନାହାନ୍ତି। କେବଳ ସେ ବିକଳ ହେଇକି ଡାକୁଛନ୍ତି କି ଆସନ୍ତୁ ଆସନ୍ତୁ, ଛାଟି ପିଟି ହେଉଛି, ଡକ୍ଟର କେହି ବି ଆସୁନାହାନ୍ତି। ଆଉ ସେମାନେ ଏଠି ଏମିତି ଗୁଣ୍ଡାଗର୍ଦି କରୁଛନ୍ତି। ତାଙ୍କ ପାଇଁ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ, ମିଡ଼ିଆ ଭାଇମାନଙ୍କୁ ଏତିକି କହୁଛି, ତାଙ୍କ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗୋଟେ ଗ୍ରହଣ କରାଯାଉ, ଯାହାକି ସଚେତନ ସମସ୍ତେ ହେବେ। ମାତ୍ର ବିଶ୍ୱାସ କରିବେନି, 10 ଦିନ ହେଲା ବାହାଘର ହେଇଛି, 23 ଜୁନରେ ବାହାଘର ହେଇଛି। କାଲି ରାତିରେ ସେ 11ଟା ରାତିରେ ଫୋନ୍ କରିକି ଆମ ସହିତ କଥା ହେଇଛି, ପୁରା ନର୍ମାଲ, କିଛି ନାହିଁ। ମାନେ କୌଣସି ଇଞ୍ଜେକ୍ସନ୍ ଦେଲେ କ'ଣ ହେଲା, ମାନେ ସିଏ ତାଙ୍କ ଯିଏ ଥିଲେ ଏଠି ଆମର ରିପ୍ରେଜେଣ୍ଟେଟିଭ୍ ଥିଲେ, ତାଙ୍କ ଯାହା ହେବେ, ସେ ବହୁତ ଭଲ ଲୋକ। ସେ କହିଲେ କି ଯେତେବେଳେ ଇଞ୍ଜେକ୍ସନ୍ ଦେଇକି ଗଲେ 2 ମିନିଟ୍ 3 ମିନିଟ୍ ଭିତରେ ସେ ଛାଟି ପିଟି ହେଇଛି।
ଆଚ୍ଛା, କୋଉ ଇଞ୍ଜେକ୍ସନ ପ୍ରେସକ୍ରାଇବ୍ କରିଥିଲେ, ସେ ଇଞ୍ଜେକ୍ସନ କିଛି ରିପୋର୍ଟ ୟା କିଛି?
ପ୍ରୋଟୋପ୍ଲାଜଲ ଏମିତି କ'ଣ ଗୋଟେ ଇଞ୍ଜେକ୍ସନ୍ ପ୍ରେସକ୍ରାଇବ୍ କରିଥିଲେ, ସେମାନେ ଆସିକି ଇଞ୍ଜେକ୍ସନ୍ ବି ଦେଇଛନ୍ତି, ବୁଝିଲେ ନା। ଇଞ୍ଜେକ୍ସନ୍ ଦେଲେ 4-5 ମିନିଟ୍ ଭିତରେ ସେ ଛାଟି ପିଟି ହେଲା। ଛାଟି ପିଟି ହେଲା ତ ଇଏ ବିକଳରେ ଯେତେବେଳେ ଡକ୍ଟରଙ୍କୁ ଡାକିବାକୁ ଗଲେ, ଡକ୍ଟର କେହି ହେଲେନି, ଯିଏ ଯୁଆଡ଼େ ପଳେଇଲେ। ନା ନାଇଁ, ସିକ୍ୟୁରିଟି ମାନଙ୍କୁ କେହି ଆକ୍ରମଣ କରିନାହାନ୍ତି, ବୁଝିଲେ ନା। ସିକ୍ୟୁରିଟି ଆକ୍ଚୁଆଲି କ'ଣ ନା, ତାଙ୍କୁ ଯେତେବେଳେ ପଚରା ହେଲା କି କୁଆଡ଼େ କେହି ନା, ନିଜେ ଯୁଆଡ଼େ ପଳେଇଲେଣି। ତମେ ତ ଥିଲ ନା, କିଏ କୁଆଡ଼େ ଗଲେ ତମେ ବି ଜାଣିଥ। ତାଙ୍କୁ ଖାଲି ଏତିକି ଗାଇଡ଼ କରାହେଇଛି, କେହି ହାତ ଦେଇନାହାନ୍ତି। ମିଛ କାହିଁ, ମିଛ ଟୋଟାଲି କହିନି, କେହି ହାତ ଦେଇନାହାନ୍ତି ସେ ଡକ୍ଟରଙ୍କୁ କି ତାଙ୍କ ରିପ୍ରେଜେଣ୍ଟ କି କେହି। ଆମର ସବୁ ଭଲ ଲୋକ ଆସିଥିଲେ, ମୁରବୀ ଲୋକ, କେହି ହାତ ଦେଇନାହାନ୍ତି। ଗୋଟେ ଜିନିଷ ହେଇଛି, ତାଙ୍କର ଯିଏ ଏଠି ବାଉନ୍ସର ଥିଲେ, ଆମ ସାନ ଭାଇଟାକୁ ବାଡ଼େଇକି ତାଙ୍କର ଏଇଠି ହାତଟା ଫୁଲେଇ ଦେଇଛି।
ଆମର ସିକ୍ୟୁରିଟି ଗାର୍ଡ଼ ଥିଲେ, ଜଷ୍ଟ ତାଙ୍କର ସିଫ୍ଟ ସରିଲା ବେଳକୁ ମୁଁ ଆସିକି ପହଞ୍ଚିଲି 6ଟାରେ। ସେ ମୋତେ କହିଗଲେ କି କାଜୁଆଲିଟି ଗୋଟେ ବଡି ଏକ୍ସପାୟାର କରିକି ଅଛନ୍ତି, ସେଇଟା ହ୍ୟାଣ୍ଡେଲ୍ କର। ତାପରେ ସାର୍ ଓଭରଅଲ୍ ଅଧଘଣ୍ଟା ପର୍ଯ୍ୟନ୍ତ ଠିକ୍ ଥିଲା। ତାପରେ ଧୀରେ ଧୀରେ ତାଙ୍କର ଗ୍ୟାଦରିଂ ବଢ଼ିଲେ, ଆମ ଉପରେ ଚାପ ରଖିଲେ। ତାଙ୍କ ହସ୍ପିଟାଲ ଲୋକଙ୍କୁ ଆମକୁ ନେଇକି ଖୋଜେଇଲେ ହସ୍ପିଟାଲ। ସାର୍, ଆମେ ତାଙ୍କୁ ସହଯୋଗ କଲୁ, ସେ ଲୋକଙ୍କୁ ଆମେ ପାଇଲୁ ନାହିଁ। ତାପରେ ସାର୍ ଆମକୁ ଧକ୍କା ଫକ୍କା ମାରିକି ଏଠି ମାନେ ବେଇଜ୍ଜତ ଭାବରେ କଲେ।
କିଏ ଧକ୍କା ମାରିଲେ?
ତାଙ୍କର ଯୋଉ ପେସେଣ୍ଟ ରିଲେଟିଭ ଯେତେକ ସବୁ ଆସିଥିଲେ। ଆମେ ସାର୍ ତାପରେ ଲୁଚିକି ଆମ ରୁମ୍କୁ ପଳେଇଥିଲୁ। ତାପରେ ରୁମ୍ରୁ ଯାଇକି ହଠାତ୍ ମାନେ କିଛିଟା ପିଲା, 20-30 ପିଲା ଯାଇକି ଆମ ରୁମ୍ର କବାଟ ଭାଙ୍ଗିକି ଘର ମାଲିକକୁ ଭାଷା ଭାଷା କହିକି ଆମକୁ ବେଇଜ୍ଜତ ଭାବରେ ବାଡ଼େଇକି ସେଠି ଆଣ୍ଠେଇକି ସେଠି ଆମକୁ ଠିଆ କଲେ। ତାପରେ ଏଠି ଆଣିକି ମାଇଲେ। ତାପରେ ଆଜ୍ଞା କ'ଣ କହିପାରିବୁ ଆମେ ତ ସିକ୍ୟୁରିଟି ଗାର୍ଡ଼ ପେଟ କାଟୁଥିଲା ତାଙ୍କର, ସେ ହସ୍ପିଟାଲ ତାଙ୍କ ସ୍ୱାମୀ ଧରିକି ଆସିଲେ। ତାପରେ ଆସିଲେ, ଜଷ୍ଟ ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍ତି, ସେକେଣ୍ଡ ଇଞ୍ଜେକ୍ସନ୍ ବେଳକୁ ତାଙ୍କର କ'ଣ ଦେହାନ୍ତ ହେଇଗଲା। ତାପରେ ସେ ସିକ୍ୟୁରିଟି ସିଫ୍ଟ ସରିଗଲା, ଆମେ ଆସିକି ପହଞ୍ଚିଲୁ। ଆମ ଯିଏ ସିକ୍ୟୁରିଟି ଥିଲା ଆମକୁ ହ୍ୟାଣ୍ଡ ଓଭର ଦେଇକି ପଳେଇଲା। ବର୍ତ୍ତମାନ ଆମେ ଆସିଲୁ, ତାପରେ ଧୀରେ ଧୀରେ ସୁପରଭାଇଜର ବି ଆମର ଆସିଲେ। ତାପରେ ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲୁ। ସିଏ ଆମକୁ କହିଲେ ରଘୁ ଆଉ ଶିଶିର କିଏ ଅଛନ୍ତି ହସ୍ପିଟାଲ ଷ୍ଟାଫ୍, ତାଙ୍କୁ ମିଟ୍ କରିଦିଅ, ଆମେ ଛାଡ଼ିଦେବୁ। ତାଙ୍କୁ ଆମେ ବହୁତ ପ୍ରକାର ସହଯୋଗ କଲୁ ରଘୁ ଶିଶିରକୁ ଭେଟିବାକୁ, କିନ୍ତୁ ଆମେ ପାରିଲୁ ନାହିଁ। ତାପରେ ସିଏ ଯେତେବେଳେ ପ୍ରେସର ଭାର ଆମକୁ ପକେଇଲେ, ଆମେ ଲୁଚିକି ଘରକୁ ପଳେଇଥିଲୁ।
ଘରକୁ ଯିବା ପରେ କିଛି ସମୟ ପରେ ସେ 20-30 ଯୁବକ ଯାଇକି ଘର କବାଟ ଭାଙ୍ଗିକି ଆମକୁ ଦେହକୁ ବାଡ଼ାବାଡ଼ି କରିକି ଏଠି ଆଣ୍ଠେଇକି ମାରିଲେ। ଏଠି ଆଣିକି ସାର୍ଟ ଫାର୍ଟ ଚିରିକିନା, ଆମର ଏଠି ପ୍ରମାଣ ବି ଅଛି, ସାର୍ଟ ଫାର୍ଟ ଚିରି ଯାଇଛି। ଆମେ ବର୍ତ୍ତମାନ କେସ୍ ଦେବାକୁ ବାହାରିଥିଲୁ।
କିଏ ଆଟେଣ୍ଡାନ୍ସ କିଏ ଥିଲେ ସେତେବେଳେ ଜାଣିଛନ୍ତି କି?
ସାର୍, ସେଇଟା ତ କହିପାରିବିନି। ସକାଳ ଆଟେଣ୍ଡାନ୍ସ ଯିଏ ଥିଲା ମର୍ଣ୍ଣିଂ ସିଫ୍ଟରେ, ସିଏ ବି ମାଡ଼ ଖାଇଲା, ଆମେ ବି ମାଡ଼ ଖାଇଲୁ, ସାର୍ଙ୍କର ମୋର ମାଡ଼ ଖାଇଲୁ। ଆଉ ଗୋଟେ ଷ୍ଟାଫ୍ ଅଛି, ସିଏ ଲୁଚିକି ପଳେଇଲା, ସିଏ ବି ମାଡ଼ ଖାଇଥିଲା ଆମର, ସିଏ ପଳେଇଲା ଡରିକି। ବର୍ତ୍ତମାନ ଆମେ ଦୁଇ ଜଣ ଏଇଠି ସମ୍ମୁଖୀନ କରୁଛୁ।
କିଏ ଦାୟିତ୍ୱରେ ଥିଲେ ଜାଣିନାହାନ୍ତି ଆପଣ?
ନାଇଁ ସାର୍, ଆମେ ନାଇଟ୍ ସିଫ୍ଟରେ କିଏ ଦାୟିତ୍ୱରେ ଥିଲେ ମୁଁ ସେଇଟା ତ ଏକ୍ଜାକ୍ଟଲି କହିପାରିବିନି। ଆମେ ସକାଳ ଆଇଲା ବେଳକୁ ଆମକୁ ଦୁଇ ଜଣଙ୍କୁ ଡାଇରେକ୍ଟ ସଡନ୍ ଆଟାକ୍। ଆମେ କିଛି ଜାଣିନୁ। ସେ କହିଲେ ଆମକୁ ରଘୁକୁ ଶିଶିରକୁ ଭେଟେଇ ଦିଅନ୍ତୁ, ଆମେ ଆପଣ ଛାଡ଼ିଦେବୁ। ସେଇଟା ଆମେ ବହୁତ କୋସିସ କଲୁ, ଓଟି ଫୋଟି ସବୁ ଯେତେକ ଫ୍ଲୋର୍ ଅଛି ଆମେ ଖୋଜିଲୁ, ତାଙ୍କୁ ପାଇଲୁନୁ। ତାପରେ ଆମେ ଲୁଚିକି
କିଏ ରଘୁ ଆଉ ସେ ଯୋଉ ନାଁ କହୁଛନ୍ତି ସେ ଦି ଜଣ କିଏ?
ଶିଶିର, ସେ ଦୁଇ ଜଣ ଫାର୍ମାସିସିଆନ ଆମର ହସ୍ପିଟାଲରେ କର୍ମଚାରୀ ଅଛନ୍ତି। ସେ ତ କୁଆଡ଼େ ଗାୟବ ହେଇଗଲା, ଅନ୍ତର୍ଧାନ ହେଇଗଲା, ଆମେ ପାଇଲୁନୁ। ତାପରେ ଆମେ ଘରକୁ ଯିବା ପରେ ସେ 30 ପିଲା ଯାଇକି ଆମ ଘର ବାଡ଼େଇକି ସେ ଘର ଉପର କବାଟ ଭାଙ୍ଗି।
ହଁ, ଯେତେବେଳେ ସେ ବାହାର ଲୋକ ଆପଣଙ୍କୁ ଆକ୍ରମଣ କଲେ, ହସ୍ପିଟାଲ ପକ୍ଷରୁ କଣ ସହଯୋଗ ମିଳିଲା ନା ମିଳିଲା?
ହସ୍ପିଟାଲ ପକ୍ଷରୁ ସାର୍, ଏଇଠି ହସ୍ପିଟାଲ କର୍ତ୍ତୃପକ୍ଷ ଭାବରେ ଯେଉଁମାନେ ଥିଲେ, ସେ ମାର୍କେଟିଂ ବାଲା ଯିଏ ଏମଡିର ରାଇଟ୍ ହ୍ୟାଣ୍ଡ ଯିଏ ସବୁ ଥିଲେ, ଆମକୁ ଦେଖିଲେ ଆମେ ମାଡ଼ ଖାଉଛୁ, କୋଉ ପଦେ ବି କହିଲେନି କି କାହିଁ ତାଙ୍କୁ ବାଡ଼ଉଛ। ଆମକୁ ମାରିଲେ। ସାର୍ ସେଇଠି ଏକ୍ଜାମ୍ପଲ୍ ଅଛନ୍ତି, ତାଙ୍କ ଓଠ କଣା ହେଇଯାଇଛି, ଦାନ୍ତ ଫାନ୍ତ ପଶିଯାଇଛି। ମୋତେ ବିଭିନ୍ନ ପ୍ରକାର ଆକ୍ରମଣ କରୁଛନ୍ତି ସାର୍, ସାର୍ଟ ଫାର୍ଟ ଚିରି ଯାଇଛି, ଏଇସବୁ। ଆଉ କ'ଣ
କଣ ଚାହୁଁଛନ୍ତି ଏବେ? କଣ କରିବେ ପରବର୍ତ୍ତୀ ଷ୍ଟେପ୍?
ଆମେ ଚାହୁଁଛୁ ଆଜ୍ଞା? ନ୍ୟାୟ। ଆମେ ହେଉଛୁ ସିକ୍ୟୁରିଟି ଗାର୍ଡ଼, ଆମକୁ ନ୍ୟାୟ ଦରକାର। ଆମେ ଏସବୁ ଜିନିଷରେ ଆମର କାମ ହେଲା ଆମେ ପାର୍କିଂ ଜଗିବୁ କି ହସ୍ପିଟାଲର ସୁରକ୍ଷିତ ରକ୍ଷା କରିବୁ, ଏସବୁ ତ ଆମେ ଜାଣିନୁ ନା।
ହାତଟା ପଛୁ କର।
ଆମକୁ ଯେଉଁ ଆକ୍ରମଣ ହେଲା ତା ନ୍ୟାୟଟା କିଏ ଦେବ ଆମକୁ?
ପରବର୍ତ୍ତୀ ଷ୍ଟେପ୍ କଣ ନେବେ? ଥାନାର ଦ୍ୱାରସ୍ଥ ହେବେ?
ପରବର୍ତ୍ତୀ ଆମେ ନିହାତି ଭାବରେ ଗୋଟେ ଫାଇଲ୍ କରିବୁ କେସ୍।
କାହା ନାଁରେ କେସ୍ ହେବେ? ହସ୍ପିଟାଲ ନାଁରେ ନା ଯୋଉମାନେ ଆକ୍ରମଣ କଲେ?
ହସ୍ପିଟାଲ ନାଁରେ ଆମେ କେସ୍ ଦେବାକୁ ଚାହୁଁଛୁ।
ଆଉ ଯୋଉମାନେ ଆକ୍ରମଣ କଲେ?
ହସ୍ପିଟାଲ ଆକ୍ରମଣ କଲେ ତ ତାଙ୍କର ତ ପବ୍ଲିକେସନ୍ ଥିଲେ, କେତେ ଜଣ କ'ଣ ଆମେ ଜାଣିନୁ, ବହୁତ ଗ୍ୟାଦରିଂ ଥିଲେ, ତାଙ୍କ ନାଁ ତ ଆମେ ଠିକ୍ ଭାବରେ ଜାଣିନୁ। ଆମେ ବର୍ତ୍ତମାନ ହସ୍ପିଟାଲ ନାଁରେ କେସ୍ କରିବାକୁ ଚାହୁଁଛୁ।